Odisha ଆର୍ଥ୍ରାଇଟିସ୍ and Rheumatology Centre, Shahid Nagar, Bhubaneswar.
ସହରଠୁ ଗାଁ ଯାଏ ଆଜିକାଲି ସମସ୍ତେ ସୁସ୍ଥ ଶରୀର ପାଇଁ ସାଇକ୍ଲିଂ ଆଉ ମର୍ଣ୍ଣିଂ ୱାକ୍ କରୁଛନ୍ତି। ତେଣୁ ଯଦି ଜଣେ ଗଣ୍ଠିବାତ ରୋଗରେ ପୀଡ଼ିତ ଅଛି, ତାକୁ କେଉଁ ପ୍ରକାର ବ୍ୟାୟାମ କରିବା ଦରକାର, କେଉଁ ପ୍ରକାର ବ୍ୟାୟାମ କଲେ ତାର ଲାଭ ମିଳିବ ଆଉ କେଉଁ ବ୍ୟାୟାମ କଲେ ତାକୁ ଅସୁବିଧା ହେଇପାରେ? ଯଦି ଆମେ ସାଇକ୍ଲିଂ ଆଉ ମର୍ଣ୍ଣିଂ ୱାକ୍ କଥା ଦେଖିବା, ଯଦି ଆପଣଙ୍କର ଆଣ୍ଠୁ ଅସୁବିଧା ଅଛି, ଆପଣ ଆଇଦର ଅଷ୍ଟିଓ ଆର୍ଥ୍ରାଇଟିସ୍ ଅଛି, ଯେଉଁଟା ଆମେ କ୍ଷୟଜନିତ ଆର୍ଥ୍ରାଇଟିସ୍ ବା ବୟସ ବଢ଼ିଲେ ଯେଉଁ ସାଧାରଣତଃ ବାର୍ଦ୍ଧକ୍ୟ ଅବସ୍ଥାରେ ଯେଉଁ ଆମେ ଦେଖୁ ଆର୍ଥ୍ରାଇଟିସ୍, ବା ରିମାଟଏଡ଼ ଆର୍ଥ୍ରାଇଟିସ୍, ଅଲଗା ଆର୍ଥ୍ରାଇଟିସ୍ ଯେଉଁଥିରେ ଆପଣଙ୍କର ଆଣ୍ଠୁରେ ଯନ୍ତ୍ରଣା ହେଉଛି, ସେଇଭଳି ରୋଗୀମାନଙ୍କୁ ସାଧାରଣତଃ ଆମେ ବେଶୀ ୱାକିଂ କରିବାକୁ ମନା କରୁ। କାରଣ ୱାକିଂ ଗୋଟେ ୱେଟ୍ ବିୟରିଂ ଏକ୍ସରସାଇଜ୍ ଆଉ ଆପଣ ଯେତେବେଳେ ଚାଲନ୍ତି ବା ମର୍ଣ୍ଣିଂ ୱାକ୍ କରନ୍ତି, ସେତେବେଳେ ସବୁଠୁ ବେଶୀ ଆପଣଙ୍କର ଆଣ୍ଠୁ ଉପରେ ପ୍ରେସର ପଡ଼େ, ଯେଉଁଥିପାଇଁ ସେଥିରେ ଯନ୍ତ୍ରଣା ବଢ଼ିଯାଏ। କିନ୍ତୁ ସାଇକ୍ଲିଂ ଯେହେତୁ ଏଇଟା ଗୋଟେ ନନ୍ ୱେଟ୍ ବିୟରିଂ ଏକ୍ସରସାଇଜ୍, ଯେଉଁଠିକି ଆପଣଙ୍କର ଶରୀରର ଓଜନ ଆପଣଙ୍କର ସାଇକ୍ଲିଂ କରିବା ଟାଇମ୍ରେ ଆଣ୍ଠୁ ଉପରେ ପଡ଼େନି, ତେଣୁ ଯେଉଁ ଲୋକମାନଙ୍କର ଆଣ୍ଠୁରେ କିଛି ଯନ୍ତ୍ରଣା ଅଛି ବା ଆଣ୍ଠୁରେ ଗଣ୍ଠିବାତ ଯୋଗୁଁ ଦରଜ ଅଛି, ଫୁଲା ଅଛି, ସେମାନେ ସାଇକ୍ଲିଂ କରିପାରିବେ, କିନ୍ତୁ ମର୍ଣ୍ଣିଂ ୱାକ୍ କରିପାରିବେନି। ଏମାନଙ୍କୁ ଛାଡ଼ିଦେଲେ ଅଲଗା ଯେକୌଣସି ଗଣ୍ଠିବାତ ରୋଗ ଅଛି, ଯଦି ଆପଣଙ୍କ ଆଣ୍ଠୁରେ ବିଶେଷ ଅସୁବିଧା ନାହିଁ, ତାହେଲେ ଆପଣ ବୋଥ୍ ସାଇକ୍ଲିଂ ଆଉ ମର୍ଣ୍ଣିଂ ୱାକ୍ କରିପାରିବେ। ଯଦି ଆପଣଙ୍କର ଆଣ୍ଠୁରେ ଅସୁବିଧା ଅଛି, ଆପଣ ଟ୍ରେଡ଼ମିଲ୍ଠୁ ନିହାତି ଭାବେ ଦୂରେଇକି ରୁହନ୍ତୁ। ଆପଣ ଯଦି ଓଜନ କମାଇବା ପାଇଁ ଟ୍ରେଡ଼ମିଲ୍ କରିବେ, ତାହେଲେ ଟ୍ରେଡ଼ମିଲ୍ କରିବା ଦ୍ୱାରା ଆପଣଙ୍କ ଆଣ୍ଠୁରେ ବହୁତ ପ୍ରେସର ପଡ଼ିବ ଆଉ ଆପଣଙ୍କ ଆଣ୍ଠୁରେ ଯେଉଁ କାର୍ଟିଲେଜ୍ କ୍ଷୟ ଅଛି, ସେଇଟା ବହୁତ ବଢ଼ିଯିବ। ତେଣୁ ଯେଉଁମାନଙ୍କର ଆଣ୍ଠୁଜନିତ ସମସ୍ୟା ଅଛି, ସେମାନଙ୍କୁ ବେଶୀ ଜଗିଂ, ରନିଂ ବା ଟ୍ରେଡ଼ମିଲ୍ କରିବାକୁ ମନା କରାଯାଏ। ଯଦିଓ ସେମାନେ ୱାକିଂ କରିପାରିବେ, ଗୋଟେ ଭଲ ସୁ, ସ୍ପୋର୍ଟସ୍ ସୁ ପିନ୍ଧି, ଯେଉଁଥିରେ ପାଦ ଉପରେ ବେଶୀ ପ୍ରେସର ପଡ଼ିବନି, ସେମିତିଆ ଗୋଟେ ସୁ ବ୍ୟବହାର କରି ଯେତିକି ଆପଣ ପାରିବେ ସେତିକି ଆପଣ ଚାଲନ୍ତୁ। ବେଶୀ ସ୍ପିଡ଼ରେ ଚାଲିବା ଦ୍ୱାରା ଆପଣଙ୍କ ଆଣ୍ଠୁରେ ବେଶୀ ଆଘାତ ଆସିପାରେ। କିନ୍ତୁ ତାଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ମର୍ଣ୍ଣିଂ ୱାକ୍ କରିବାରେ କୌଣସି ଅସୁବିଧା ନାହିଁ। ଆଉ ଯଦି ଆପଣଙ୍କୁ ଯେକୌଣସି ପ୍ରକାର ଆର୍ଥ୍ରାଇଟିସ୍ ଅଛି, ସାଇକ୍ଲିଂ କଲେ ଆପଣଙ୍କର ହିପ୍ର ଫଙ୍କସନ୍ ଇମ୍ପ୍ରୁଭ୍ ହେବା ସାଙ୍ଗେ ସାଙ୍ଗେ ଆପଣ ଆଣ୍ଠୁ ଉପରେ ପ୍ରେସର ପଡ଼େନି। ତେଣୁ ସାଇକ୍ଲିଂଟା ସବୁ ପେସେଣ୍ଟ ପ୍ରାୟ ପାଖାପାଖି କରିପାରିବେ। ଯଦି ଆପଣ ହିପ୍ରେ ସିଭିୟର ଆର୍ଥ୍ରାଇଟିସ୍ ନାହିଁ, ତାହେଲେ ଆପଣ ସାଇକ୍ଲିଂ କରିପାରିବେ। ଆଉ ଆଣ୍ଠୁ ଯେଉଁମାନେ ଅଷ୍ଟିଓ ଆର୍ଥ୍ରାଇଟିସ୍ ରୋଗୀ ଅଛନ୍ତି, ସେମାନେ ମର୍ଣ୍ଣିଂ ୱାକ୍ ଆଭଏଡ଼ କରି ସାଇକ୍ଲିଂ କଲେ ତାଙ୍କୁ ବେଶୀ ଫାଇଦା ମିଳିବ।
ଦର୍ଶକ ବନ୍ଧୁ, ଡାକ୍ତରଙ୍କର ବିନା ଆପଏଣ୍ଟମେଣ୍ଟରେ ବଡ଼ ବଡ଼ ରୋଗର ସଫଳ ଉପଚାର ଜାଣିବା ପାଇଁ ଚାହୁଁଛନ୍ତି? ତାହେଲେ ଏବେ ହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିକସନ୍ ଫର୍ ହେଲ୍ଥକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଉପରେ ଅଛି ବେଲ୍ ଆଇକନ୍, ତାକୁ କ୍ଲିକ୍ କରନ୍ତୁ ଅପଡେଟ୍ ରହିବା ପାଇଁ। ଆଉ ଗୋଟେ କଥା କହିପାରିବି, ଆପଣମାନେ ଆମକୁ ଫଲୋ କରିପାରିବେ ଫେସବୁକ୍ ଏବଂ ଟ୍ୱିଟର ମାଧ୍ୟମରେ।